ସବୁ ସୁବିଧା ପାଇଛନ୍ତି ଆପଣ?
ଏତେ ପାଉନାହିଁ ପାଉ ବାପା, ଆମର ବାଡ଼ିରେ କୂଅ ଅଛି, ଆମର କୂଅରେ ଚାଲୁଛୁ। ଆଉ ଏଇନା କୂଅର ପାଣି ଆଉ କେହି ବ୍ୟବହାର କରତେ ନାହିଁ ବେଳେ ସେଇ ମନ୍ତ୍ରୀ ଘରୁ ଯାଇକିରି ଆଣୁଛୁ ପାଣି, ତାଙ୍କର କ୍ୟାପ୍ରୁ ଆଣୁଛୁ ପାଣି, ସତ କଥା।
ଟିକେ ଗୋଟେ ଦୀପଟା ଜଳିଲେ ଉଜ୍ଜଳ ଦେଖାଯାଏ, ସେଇଭଳିଆ ଆମ କେଉଁଝର ଡିଷ୍ଟ୍ରିକ୍ଟର ଗୋଟିଏ ଦୀପ ଜଳିଲା ଭଳିଆ ଆମକୁ ଲାଗୁଛି ନା।
ଆଜ୍ଞା ଆଜ୍ଞା। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ କୁଆଡ଼େ ଆସିଛୁ। ହଁ ଆଜ୍ଞା, ଆପଣଙ୍କର ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ଘର ଗାଁକୁ ଆମେ ଆସିଛୁ। ଏବେ ଗାଁରେ ଉପସ୍ଥିତ ଅଛୁ। ତ ଚାଲନ୍ତୁ ଦେଖିବା ତାଙ୍କର ଗାଁ କେମିତି କ'ଣ ଥିଲା। ଏଇ ଗାଁରେ ସେମାନେ ଛୋଟରୁ ବଡ଼ ହୋଇଥିଲେ, ଆଉ ଯିଏକି ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି। ଆଉ ସେମାନେ ଗୋଟେ ଟାଇମ୍ରେ ଗୋଟେ ସ୍କୁଲରେ ମାଷ୍ଟର ବି ଥିଲେ, ତାପରେ ସରପଞ୍ଚ ଥିଲେ। ତ କେଉଁ ସ୍କୁଲରେ ମାଷ୍ଟର ଥିଲେ ଆଉ କେଉଁ ଇଏରେ ସରପଞ୍ଚ ଥିଲେ, ଫାଷ୍ଟରୁ ଲାଷ୍ଟ ମୁଁ ଦେଖେଇବି। ଆଉ ଏ ଗାଁର ରାସ୍ତା କେମିତି ଥିଲା, ଏ ଗାଁରେ ସେମାନେ କେମିତି ଛୋଟରୁ ଏତେ ବଡ଼ ଯାଏଁ ତାଙ୍କ ଜୀବନ ବିତେଇଥିଲେ, ସବୁକିଛି ଦେଖେଇବି। ଏବେ ଦେଖିପାରୁଥିବେ ଏଇଟା ହେଲା ତାଙ୍କ ଗାଁର ରାସ୍ତା, ତାଙ୍କ ସାହିର ରାସ୍ତା। ସେ ଆଗରେ ତାଙ୍କ ଘର ଅଛି। ଦେଖିପାରୁଥିବେ ରାସ୍ତା ଏବେ କେମିତି କାମ ସବୁ ହେଇସାରିଲାଣି, ବହୁତ ଜୋରଦାର ଭାବରେ ସବୁ କାମ ଚାଲିଛି। ତ ଚାଲନ୍ତୁ ଆଗେ ଫାଷ୍ଟ ଯିବା, ଆଗେ ତାଙ୍କ ଘରଟି ମୁଁ ଦେଖେଇବି କେମିତି କ'ଣ ସବୁ ଘର ଥିଲା ତାଙ୍କର। ତ ଫାଷ୍ଟ ଏଇ ଗାଁରେ ସେମାନେ ରହୁଥିଲେ, ତାପରେ ପରେ ଯେତେବେଳେ ସେମାନେ ଇଏ ହେଲେ ତାପରେ ମାର୍କେଟରେ ରହୁଥିଲେ। ତ ଫାଷ୍ଟ ଏବେ ଗାଁର ଯେଉଁଠି ସେମାନେ ଛୋଟରୁ ବଡ଼ ହୋଇଥିଲେ, ତ ସେ ଘର ଗୁଡ଼ା ଦେଖିବା ଚାଲନ୍ତୁ। ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି, ପୁରା ସାହି ସାହିରେ ସବୁ ସୋଲାର ଲାଇଟ୍ ଲାଗିଛି ଆମର। ଆଉ ଗାଁର ପ୍ରତ୍ୟେକ ଜାଗାରେ ପାଣିର ବ୍ୟବସ୍ଥା ହେଇଯାଇଛି, ମାନେ ପ୍ରତ୍ୟେକ ଜାଗାରେ ଟ୍ୟାପ୍ ଲାଗିଛି, ପ୍ରତ୍ୟେକ ଘର ପାଖରେ ଟ୍ୟାପ୍ ଲାଗିଛି। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ମୁଁ ତାଙ୍କ ଘର ଜଷ୍ଟ ଘର ସାମ୍ନାରେ ହିଁ ଅଛି। ଏଇଟା ହେଉଛି ତାଙ୍କ ଘର, ଆଉ ଏଇଠୁ ହିଁ ସେ ଛୋଟରୁ ବଡ଼ ହୋଇଛନ୍ତି। ଏଇଟା ତାଙ୍କ ଘର, ଦେଖିପାରୁଥିବେ ତାଙ୍କ ସାହିର ଘର। ବର୍ତ୍ତମାନ ଏବେ ତ ତାଙ୍କର ଭାଇମାନେ ଯେଉଁ ଅଛନ୍ତି, ତାଙ୍କ ରିଲେଟିଭ୍ ମାନେ ଯେଉଁମାନେ ଭାଇ କାକା ଖୁଡ଼ି ସେମାନେ ରହୁଛନ୍ତି ଏଠି। ଆଉ ସାମ୍ନାରେ ଦେଖିପାରୁଥିବେ ପୁଲିସ ପ୍ରୋଟେକ୍ସନ୍ ମାନେ ଭାଇମାନେ ଅଛନ୍ତି ଏଠି। ବର୍ତ୍ତମାନ ଏବେ ତାଙ୍କ ଘର ପାଖର ଜଣେ ମାଉସୀଙ୍କୁ ଆମେ ପଚାରିବା ତାଙ୍କର ଛୁଆବେଳ କାହାଣୀ କେମିତି କ'ଣ ଥିଲା, ସେମାନେ କେମିତି କ'ଣ ଥିଲେ। ମାଉସୀ ନମସ୍କାର, ଆପଣଙ୍କ ନାଁଟା?
ହଁ, ଗୋଲାପ ମାତ।
ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପାଖରେ ଆପଣଙ୍କର ଘର, ତାଙ୍କ ଘର ପାଖରେ?
ହଁ, ଏକାଠି ନିପୁଥିନୁ, ଏକାଠି ଖରକୁଥିନୁ ତାଙ୍କର ମା ସହିତ।
ଆଜ୍ଞା। ସେମାନେ ଛୋଟବେଳୁ କେମିତି କ'ଣ ଥିଲେ, ତାଙ୍କ ଚାଲିଚଳନ କେମିତି କ'ଣ ଥିଲା,
ହଁ, ସବୁ ଭଲ ଥିଲେ। ମୋର ବଡ଼ ପୁଅ ସେମାନେ ସବୁ ଏକା ବେଳେ ଖାଉଥିଲେ, ବୁଲୁଥିଲେ, ବସୁଥିଲେ ସବୁ।
କେତେ ଖୁସି ଅଛନ୍ତି? ଯାହାକୁ ଆପଣ ଛୋଟବେଳୁ ଦେଖି ଆସିଥିଲେ ସିଏ ଏବେ ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ, ତ ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସିରେ ଅଛୁ। ଆଉ ଆମକେ ମାଇଁ କହନ୍, ଆମେ ଭଣଜା କହୁଁ, ସଙ୍ଗାତ ମୈତର କରି।
ତାହେଲେ ଆପଣଙ୍କର ଭଣଜା ସେମାନେ, ତାହେଲେ ଆପଣ ବହୁତ ଖୁସିରେ ଥିବେ।
ହୁଁ, ହଁ, ଖୁସିରେ। ଆଉ ଛୋଟ ବଣୁ ଛିମଡ଼ିଆ ହେନେ ସେମାନକେ ବଢ଼େଇନୁ, ଅଣ୍ଡାରୁ ଭେଣ୍ଡା କନୁ। ତାପରେ ସରପଞ୍ଚ ହେଲେ, ଭୋଟ ଦେନୁ ଛୁଆ ବୋଲି, ନିଜର ଘରର ଛୁଆ ବୋଲି ଭୋଟ ଦେନୁ। ତାପରେ ML vote ଦେନୁ, ତାପରେ ମନ୍ତ୍ରୀ ଭୋଟ ଦେନୁ। ଆଉ ଆମର ଘର ଛୁଆ ଆଉ।
ଆଚ୍ଛା, ଆପଣ ଯେତେ ଭୋଟ ଦେଲେ, ତ ଆପଣ ଯେଉଁ ଆଶାରେ ଭୋଟ ଦେଇଥିଲେ କି ଆପଣ ଏ ଭୋଟ ପାଇଲେ ମୁଖ୍ୟ ଆମକୁ ଆଉ କିଛି ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲେ ଆମ ଏଇ ସବୁ ସୁବିଧା ପାଇପାରୁ, ଆପଣ ସେଇ ସୁବିଧା ପାଇଛନ୍ତି ତ?
ଆଉ ସୁବିଧା କି ପାଇଛୁ ଆମେ ସମସ୍ତେ, ଯେମିତି ଚାଲି ନାହିଁ ସେମିତି ଚାଲିନୁ। ଆଉ
ସବୁ ସୁବିଧା ପାଇଛନ୍ତି ତ ଯେମିତି ଆପଣ ଚାହିଁଥିଲେ ସବୁ ହେଲା ପରେ? ସପୋଜ ଆପଣ ଜଣେ ଜଣେ ଭୋଟ ଦେଉଛି ଜଣେ କିଛି ପାଇଁ, ତାର ସବୁ କିଛି ଦୁଃଖ ଥିବ କି ରାସ୍ତାଟେ କି ପାଣିଟେ, ତା ସବୁ ସୁବିଧା ପାଇଛନ୍ତି ତ ଆପଣ?
ଏତେ ପାଉନାହିଁ ପାଉ ବାପା, ଆମର ବାଡ଼ିରେ କୂଅ ଅଛି, ଆମର କୂଅରେ ଚାଲୁଛୁ। ଆଉ ଏଇନା କୂଅର ପାଣି ଆଉ କେହି ବ୍ୟବହାର କରତେ ନାହିଁ ବେଳେ ସେଇ ମନ୍ତ୍ରୀ ଘରୁ ଯାଇକିରି ଆଣୁଛୁ ପାଣି, ତାଙ୍କର କ୍ୟାପ୍ରୁ ଆଣୁଛୁ ପାଣି, ସତ କଥା।
ହେଲେ ଜଣେ ଆମର ମଉସା ଅଛନ୍ତି, ତାଙ୍କ ଘର ପାଖରୁ ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସାହି ଘର ପାଖରେ ହିଁ ଘର। ମଉସା ନମସ୍କାର, ଆପଣଙ୍କ ନାଁଟା?
ଉପେନ୍ଦ୍ର ମହନ୍ତ।
ଆପଣ ଯେଉଁ ଆପଣଙ୍କର ଗାଁର ସାହିର ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀ, ତାଙ୍କୁ ତ ଛୋଟବେଳୁ ଦେଖି ଆସୁଥିବେ, ତ ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଘର ପାଖରୁ ଯାହାକୁ?
ଦେଖିଛି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି।
ଆମ ଦୁଆର ପାଖରେ କହିଲେ ଚଳେ ଆମର।
ଯାହାକୁ ଛୋଟ ଆପଣଙ୍କ ଦ୍ୱାର ପାଖରେ ତାଙ୍କର, ସେ ଛୋଟବେଳେ କେମିତି କ'ଣ ଥିଲେ ତାଙ୍କର?
ହଁ, ସେ ଛୋଟବେଳେ ଟିକେ ସେମିତି ଏତେ ଶୋଚନୀୟ ଅବସ୍ଥା ଭଲ ନଥିଲା, ଆଉ ଟିକେ ଦୁଃଖ କଷ୍ଟ ଚଳୁଥିଲେ। ତାପରେ ତାଙ୍କ ବାପା ସ୍କୁଲର ପିଅନ ଥିଲେ, ମାଇନର ସ୍କୁଲର ପିଅନ ଥିଲେ।
ଆଜ୍ଞା
ସେଇଠୁ ଆସ୍ତେ ଆସ୍ତେ ଇଏ ପାଠପଢ଼ା ଆରମ୍ଭ କଲେ। ପାଠ ପଢ଼ିଲେ ଗାଁ ସ୍କୁଲରେ ପଢ଼ା ସାରିକିରି ସେମାନେ ଝୁମ୍ପୁରା ପଢ଼ିଲେ। ଝୁମ୍ପୁରା ପଢ଼ିଲା ପରେ +2 କରିବା ପାଇଁ ପଳେଇଲେ ଚମ୍ପୁଆ। ଚମ୍ପୁଆରେ ପଢ଼ିଲେ। ତାପରେ ଲାଷ୍ଟରେ ପଢ଼ା ସାରିକିରି ସରପଞ୍ଚରେ ଷ୍ଟାଣ୍ଡ କଲେ।
ଆଜ୍ଞା
ସରପଞ୍ଚ ଷ୍ଟାଣ୍ଡ କଲା ପରେ ତାଙ୍କର ସମ୍ପୂର୍ଣ୍ଣ ହୋଇନଥାଏ ସରପଞ୍ଚ।
ଆଜ୍ଞା
MLA ଯେତେବେଳେ ବାହାରିଗଲା, MLA ପକେଇଲେ ଫର୍ମ। ତ MLA ପକେଇଲେ ଯେମିତି MLA ବି ଜିତିଗଲେ।
ଆଜ୍ଞା
ଆଉ ସେଇଠୁ ଆମେ ବହୁତ ଖୁସି ହେଲୁ। ସେଇଠୁ ଥିଲେ ଥିଲେ କିଛି ବର୍ଷ ଯାହାହେଲେ ବି ଦୁଇ ତିନିଟା ଖଣ୍ଡେ ଇଲେକ୍ସନରେ ଜିତିଥିଲେ।
ଆଜ୍ଞା
ମଝିରେ ଗୋଟେରେ ପ୍ରାୟ ହାରିଥିଲେ।
ତାପରେ ପୁଣି ଆଉ ଥରେ ପାଇଲେ ଏଇଟା। ଆଉ ଖୁସି ଆଜ୍ଞା।
ଆପଣଙ୍କର ମନରେ କିଛି ଆଶା ଥିବ କି ଆମର ସାହି, ସପୋଜ ଆମେ ଯେହେତୁ ଓଡ଼ିଶାବାସୀ, ଓଡ଼ିଶା ଆଗରୁ ଯିଏ ଥିଲେ, ଆମର ଯିଏ ବି ମୁଖ୍ୟମନ୍ତ୍ରୀ ହେଉ କି ଆମ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, ଆମ ମନରେ କିଛି ଆଶା ଥାଏ କି ଆମେ ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି, କାହାର ପାଣି ନାହିଁ, କାହାର ଘର ନାହିଁ, କି ଆସିଲେ କିଛି ସୁବିଧା ପାଇପାରନ୍ତି। ଆପଣ ତ ବହୁତ ମାନେ ପାଖରେ ଥାନ୍ତି, ଆପଣ କେତେ ଖୁସି ଅଛନ୍ତି, ମାନେ କେତେ ସୁବିଧା ସବୁ ପାଇଛନ୍ତି?
ଅବଶ୍ୟ ଆସ୍ତେ ଆସ୍ତେ ବହୁତ କିଛି ସୁବିଧା ହେଇଗଲା ଆମ ଗାଁରେ।
ମୁଁ ଆପଣ ଦେଖୁଛି ରାସ୍ତାରେ ପୁରା ସାହି ଯାକ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ପାଣିର ବ୍ୟବସ୍ଥା ସବୁଆଡ଼େ ପୁରା ହେଇଯାଇଛି।
ଆଉ ଆଜ୍ଞା, ସବୁଆଡ଼େ ହେଇଯାଇଛି। ହଁ, ଆଉ ତାପରେ ଆମ ଗାଁରେ ମାନେ ଯେମିତିକି ଗୋଟେ ଦୀପଟା ଜଳିଲେ ଉଜ୍ଜଳ ଦେଖାଯାଏ, ସେଇଭଳିଆ ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟିଏ ଦୀପ ଜଳିଲା ଭଳିଆ ଆମକୁ ଲାଗୁଛି ନା।
ଆଜ୍ଞା
ଆଉ
ଆଜ୍ଞା। ତ ମଉସା, ଆପଣ ଏବେ ତ 5 ବର୍ଷ ଯାଏଁ ସେମାନେ ଅଛନ୍ତି, ତ ଆପଣ ଚାହୁଁଛନ୍ତି ଆହୁରି ଦୀର୍ଘ, ଆହୁରି ଯେତିକି ଯାଏଁ ତାଙ୍କ ଇଏ ଅଛି, ସମୟ ଅଛି, ସବୁଦିନ ସେମାନେ ଆମକୁ CM ଦେଖିବା?
ଆଜ୍ଞା, ଆମେ ତ ଭାବୁଛୁ ପୁଣି ଆଉ ଥରେ ଉପରକୁ ଗଲେ ଆଉ ଟିକେ ଆମେ ଆଉ ଖୁସି ହେବୁ। ତାଙ୍କର ସହିତ ମିଳାମିଶା, ଛୁଆ ସହିତ, ବୁଢ଼ା ସହିତ ସମସ୍ତଙ୍କର ଭଲ କଥାବାର୍ତ୍ତା।
ଆଉ ମୁଁ ବି ଶୁଣିଛି, ମୁଁ ବି ଦେଖିଛି ତାଙ୍କୁ, ଆଜି ନୁହେଁ, ଆଗରୁ MLA ହେଲା ବେଳୁ ହିଁ ମୁଁ ହିଁ ଦେଖିଛି।
ଦେଖ
ସିଏ ଯାହାର 11 ଦିନ ହଉ, ବ୍ରତ ଘର ହଉ, ଯାହା ବି କିଛି ହଉ, କୀର୍ତ୍ତନ ହଉ କି ଯେଉଁଠିକି ଇନଭାଇଟ୍ କଲେ ସେମାନେ ଯାଆନ୍ତି।
ଆଜ୍ଞା, ହୁଁ ହୁଁ ଯାଆନ୍ତି, ହଁ, ସବୁଠି, ହଁ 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 ହଁ, ସେ ପହଞ୍ଚନ୍ତି।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯାଇକି ସେମାନେ ଷ୍ଟେ ସେଇ ଜାଗାରେ ଛିଡ଼ା, ସୁଖରେ ହଉ ଦୁଃଖରେ ହଉ, ସେମାନେ ଯାଇକି ସେଇ ଜାଗାରେ ପହଞ୍ଚନ୍ତି। ମୁଁ ନିଜେ ମଧ୍ୟ ଦେଖିଛି, ଆମ ଗାଁରେ ବି ଦେଖିଛି।
ଆଚ୍ଛା
ଆମ ଗାଁରେ ଯେତେବେଳେ ଆମର ଏବେ ଭୋଟିଂ ହେଲା, ଏବେ ଭୋଟିଂ ସରିଲା ପରେ ରେଜଲ୍ଟ କିଛି ଦିନ ବାହାରିବା ପୂର୍ବରୁ ଆମ ଗାଁର ଜଣେ 11 ଦିନ ଥିଲା, ତାମାନେ ଯାଇକି ସେଠି ଉପସ୍ଥିତ ଥିଲେ।
ଆଚ୍ଛା, ହଁ ହୁଁ, ସିଏ ସବୁଠି ଯୋଗ ଦିଅନ୍ତି କହୁଛି ପରା, ମାନେ କୌଣସି ପର୍ବ ପୁନେଇରେ ବି ସିଏ ମାନେ ପଛଘୁଞ୍ଚା ଦେବା ଲୋକ ନାହିଁ।
ସବୁରେ ସେମିତି କିଛି ଦେଖିଛି।
ଆଉ ସବୁବେଳେ ଆସନ୍ତି, ଛୁଆମାନଙ୍କ ସହିତ କଥା ଭାଷା, ବଡ଼ ସହିତ ବି ମାନେ ସବୁବେଳେ ହସ ଖୁସି ତାଙ୍କର। ଆଉ ସବୁବେଳେ କାହାରି ପ୍ରତି ହିଂସା ଭାବ ନାହିଁ।
ସୋ ବନ୍ଧୁ, ଏବେ ଅଛି ଆମ ରାଇକଳର ଖେଳ ପଡ଼ିଆରେ। ଏଇ ହେଉଛି ଖେଳ ପଡ଼ିଆ, ଯେଉଁଠିକି ଆମର ସେମାନେ ଛୋଟବେଳୁ ଏଇ ପଡ଼ିଆରେ ହିଁ ଖେଳୁଥିଲେ। ଲୋକମାନେ, ଆମେ ବି ଛୁଆ ଥିଲୁ, ଆମେ ଛୋଟ ଥିଲୁ, ଆମେ ଗାଁରେ ଯେମିତି ଖେଳାଖେଳି କରୁଥିଲୁ, ସେମାନେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ପଡ଼ିଆରେ ଖେଳାଖେଳି କରୁଥିଲେ ଛୋଟବେଳେ। ଆଉ ଏବେ ଦେଖିପାରୁଥିବେ, ଏଇଗୁଡ଼ା ତାଙ୍କ ଚାଷ ଜମି ସବୁ ଅଛି, ତାଙ୍କ ବିଲ ଅଛି। ଏଗୁଡ଼ା ସବୁ ଏବେ କୋଳଥ ଚାଷ ହେଇଛି। ମାନେ ଗାଁ ଗୁଡ଼ାରେ ଯେମିତି ଚାଷବାସ କରିକି ଜୀବନଯାପନ କରନ୍ତି, ତ ଏଠି ମଧ୍ୟ ସେମାନେ ସେମିତି ଚାଷବାସ କରିକି ଆଗରେ ଜୀବନଯାପନ କରୁଥିଲେ। ତ ଏବେ ବି ତାଙ୍କ ସେଇ ଚାଷ ଜମି ସବୁ ହେଉଛି, ଏବେ ବି ଚାଷ ହେଉଛି। ଲୋକମାନେ ଏବେ କୋଳଥ ଲଗେଇଛନ୍ତି, ଆଉ ବହୁତ କିଛି ଜାଗାରେ ମାଣ୍ଡିଆ ବି ଲାଗିଥିଲା। ଆମେ ଆସିଲା ବେଳେ ନୋଟିସ୍ କରିଛୁ, ଲୋକମାନେ ଘର ସାମ୍ନାରେ ମାଣ୍ଡିଆ କରି ଶୁଖେଇଥିଲେ। ଏବେ ତ କୋଳଥ ଲାଗିଛି, କିଛି ଜାଗାରେ କୋଳଥ ଲାଗିଛି, ଆଉ କିଛି ଜାଗାରେ ଧାନ ବି ଚାଷ ହେଉଛି। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଏବେ ବି ଲୋକମାନେ ଚାଷୀଟାକୁ ବଞ୍ଚେଇକି ରଖିଛନ୍ତି। ଆଗରୁ ଯେମିତି ଚାଷ ହେଉଥିଲା, ଏବେ ବି ସେମିତି ଚାଷ ହେଉଛି। ଆଉ ବହୁତ ଲୋକଙ୍କୁ ମୁଁ ପଚାରି ଦେଖିଲି, ଏଠିକାର ଲୋକ ବହୁତ ଖୁସି ଅଛନ୍ତି। ଖୁସି ହେବେନି କାହିଁକି, ଯେହେତୁ ଏତେ ଛୋଟ ଗାଁରୁ ଏମିତି ପରିବାରର ଜଣେ ଲୋକ ଆଜି ଆସିକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତ ଆମେ ତ ବହୁତ ଖୁସି ଅଛୁ, ତାଙ୍କ ସହିତ ଆମ ରାଇକଳାର ସେମାନେ ତ ଅବଭିୟସଲି ଖୁସି ହେବେ, କାରଣ ତାଙ୍କୁ ଯାହାକୁ ଛୋଟବେଳୁ ଦେଖୁଥିଲେ, ଯାହାକୁ ଛୋଟବେଳୁ ଗାଇଡ଼ କରୁଥିଲେ ବଡ଼ ଲୋକମାନେ, ଏମିତି କର ସେମିତି କର, କି ଛୋଟ ଛୁଆ ଯାହାକୁ ଦେଖି ଆସୁଥିଲେ, ସେମାନେ ଆଜି ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ତବେ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।